ସ୍ୱାମୀ ସ୍ୱାମୀ କହିବା ତୋତେ ଟିକେ ଲାଜ ଲାଗୁନି? କୋଉ ଏଙ୍ଗେଲରୁ ତୁ ମୋ ସ୍ୱାମୀ ଭଳିଆ ଦେଖାଉଛୁ କହିଲୁ? କୋଉ ଏଙ୍ଗେଲରୁ? ବାହାଘର ଆଗରୁ ଗୋଟେ ବଡ଼ ସ୍ୱପ୍ନ ଦେଖିଥିଲି, ମୁଁ ଯାହାକୁ ବାହା ହେମି ତାର ଗୋଟେ ବଡ଼ ଘର ଥିବ, ଗୋଟେ ଦୋଳି ଲାଗିଥିବ, ମୁଁ ଦୋଳିରେ ଟିକେ ଝୁଲିମି, ଆଉ ଗୋଟେ ଭଲ ସୋଫା ପଡ଼ିଥିବ, ସେ ସୋଫାରେ ମୁଁ ଏଣୁ ଆସୁଥିବି ଟିକେ ବସି ପଡ଼ୁଥିବି, ସେଣୁ ଆସୁଥିବି ଟିକେ ବସି ପଡ଼ୁଥିବି, ମୁଁ ଏଣୁ ଆସୁଥିବି ଟିକେ ବସି ପଡ଼ୁଥିବି, ସେଣୁ ଆସୁଥିବି ଟିକେ ବସି ପଡ଼ୁଥିବି, ମୁଁ ଏଣୁ ଆସୁଥିବି ଟିକେ ବସି ପଡ଼ୁଥିବି, ସେଣୁ ଆସୁଥିବି ଟିକେ ବସି ପଡ଼ୁଥିବି। ଆଉ ଗୋଟେ ଦାମୀ ପଲଙ୍କ ପଡ଼ିଥିବ, ଗୋଟେ ଦାମୀ ଗଦି ପଡ଼ିଥିବ, ଯୋଉ ଗଦିରେ ଶୋଇ ପଡ଼ିଲେ ସ୍ପ୍ରିଙ୍ଗ ଭଳିଆ ଉପରକୁ ଉଠେଇଦେବ, ତଳକୁ କଚାଡ଼ିଦେବ, ସ୍ପ୍ରିଙ୍ଗ ଭଳିଆ ଉପରକୁ ଉଠେଇଦେବ, ତଳକୁ କଚାଡ଼ିଦେବ, ସ୍ପ୍ରିଙ୍ଗ ଭଳିଆ ଉପରକୁ ଉଠେଇଦେବ, ତଳକୁ କଚାଡ଼ିଦେବ। ହେଲେ ଏଇ ଯୋଗଣୀ ଖିଆର କିଛି ନାହିଁ। ଦୁଆର ମୁହଁରେ ଗୋଟେ ଭଙ୍ଗା ସାଇକେଲ ଥୁଆ ହେଇଛି, ସେ ସାଇକେଲ ପୁଣି କେରିଏଲ ନାହିଁ। ଯୋଗଣୀ ଖିଆ ମୋତେ ଡାକୁଛି, ଆ ମୋ ସାଇକେଲ ଆଗରେ ବସିକି ମେଳା ବୁଲିଯିବା। ହଇରେ ଯୋଗଣୀ ଖିଆ, ମୁଁ ତୋ ସାଙ୍ଗରେ ଯିମି ନାହିଁ, ତୁ ଯା, ଆଉ କାହା ସ୍ତ୍ରୀକି ନେଇକି ଚାଲିଯିବୁ, ମେଳା ବୁଲିକି ଆସିବୁ। ତୁ ଗଲୁ ନା ଦେଖିବୁ ଏଇନାକେ, ତୁ ଗଲୁ ନା ଦେଖିବୁ ଏଇନାକେ, ତୁ ଗଲୁ ନା ଦେଖିବୁ ଏଇନାକେ, ତୁ ଗଲୁ ନା ଦେଖିବୁ ଏଇନାକେ।